ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ମିସ୍ ମୀନାକ୍ଷୀ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ଉତ୍କର୍ଷ ଓଡ଼ିଆ ଶିକ୍ଷାଦାନ କାର୍ଯ୍ୟକ୍ରମକୁ। ଆଜି ଆମର ପ୍ରସଙ୍ଗ ହେଉଛି ଯୁଗ୍ମ ଶବ୍ଦ ଓ ସମୋଚ୍ଚାରିତ ଶବ୍ଦ। ତେଣୁ ତୁମ ବିଦ୍ୟାର୍ଥୀ ଅଭ୍ୟାସ ପୁସ୍ତିକାରେ ଥିବା ସହଯୋଗାତ୍ମକ ଶିକ୍ଷଣ ସୋପାନର କାର୍ଯ୍ୟପତ୍ରିକା 39 ବିଷୟରେ ଆଲୋଚନା କରିବା। ପିଲାମାନେ, ବର୍ତ୍ତମାନ ଏହି ପଦଟିକୁ ଲକ୍ଷ୍ୟ କର। ଉତ୍ତର ଦିଗରେ ରାବଇ କାଉ, ଉତ୍ତର ଦିଅ ହେଳା ନକରି ଆଉ। ଏହି ବାକ୍ୟ ଦୁଇଟିକୁ ଲକ୍ଷ୍ୟ କର। ପ୍ରଥମ ଧାଡ଼ିର ପ୍ରଥମ ଶବ୍ଦଟି ଉତ୍ତର ଓ ଦ୍ୱିତୀୟ ଧାଡ଼ିର ପ୍ରଥମ ଶବ୍ଦଟି ମଧ୍ୟ ଉତ୍ତର। ଦୁଇଟି ଧାଡ଼ିର ଏହି ଉତ୍ତର ଶବ୍ଦର ଉଚ୍ଚାରଣ ସମାନ ହୋଇଥିଲେ ମଧ୍ୟ ଏଠାରେ ଏହା ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହୃତ ହୋଇଛି। ପ୍ରଥମ ଧାଡ଼ିର ଉତ୍ତର ଶବ୍ଦର ଅର୍ଥ ଦିଗ ଏବଂ ଦ୍ୱିତୀୟ ଧାଡ଼ିର ଉତ୍ତର ଶବ୍ଦର ଅର୍ଥ ପ୍ରଶ୍ନର ଉତ୍ତର ବା ପ୍ରଶ୍ନର ଉତ୍ତର ଦେବା ଅର୍ଥରେ ବ୍ୟବହୃତ ହୋଇଛି। ସେହିପରି ଅନ୍ୟ ଏକ ପଦକୁ ଲକ୍ଷ୍ୟ କର। ବାଳିଶ ପିଲାଏ କରୁଛନ୍ତି କଳି, ବାଳିଶ ମାନେ ମିଶି ଖେଳୁଛନ୍ତି ଦୋଳି। ଏଠାରେ ପ୍ରଥମ ଧାଡ଼ିର ପ୍ରଥମ ଶବ୍ଦଟି ବାଳିଶ ଓ ଦ୍ୱିତୀୟ ଧାଡ଼ିର ପ୍ରଥମ ଶବ୍ଦଟି ମଧ୍ୟ ବାଳିଶ। ପ୍ରଥମ ଧାଡ଼ିର ଶବ୍ଦରେ ଳରେ ହର୍ଷଇକାର ଥିବାବେଳେ ଦ୍ୱିତୀୟ ଧାଡ଼ିର ଶବ୍ଦରେ ଳରେ ଦୀର୍ଘଇକାର ରହିଛି। ଉଚ୍ଚାରଣ ଏକାଭଳି ଲାଗୁଥିଲେ ମଧ୍ୟ ଅର୍ଥ ଭିନ୍ନ ଭିନ୍ନ ଅଟେ। ପିଲାମାନେ, ପ୍ରଥମ ଧାଡ଼ିର ବାଳିଶ ଶବ୍ଦର ଅର୍ଥ ହେଲା ମୂର୍ଖ। ଦ୍ୱିତୀୟ ଧାଡ଼ିର ବାଳିଶ ଶବ୍ଦର ଅର୍ଥ ହେଲା ନାରୀ ରତ୍ନ ବା କନ୍ୟା। ଏହି ଦୁଇଟି ଉଦାହରଣରୁ ଆମେ ଜାଣିଲେ ଯେ ଉତ୍ତର ଉତ୍ତର, ବାଳିଶ ବାଳିଶ ସମାନ ଉଚ୍ଚାରଣ ଅଥଚ ଭିନ୍ନ ଅର୍ଥ ବୁଝାଉଥିବା ଶବ୍ଦ। ଆମ ଓଡ଼ିଆ ଭାଷାରେ ଏ ପ୍ରକାର ଶବ୍ଦକୁ ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ ବା ସମୋଚ୍ଚାରିତ ଭିନ୍ନାର୍ଥକ ଶବ୍ଦ ବୋଲି କୁହାଯାଏ। ଏହି ଶବ୍ଦଗୁଡ଼ିକୁ ବ୍ୟବହାର କରି କବିମାନେ ସେମାନଙ୍କ ରଚନାକୁ ସରସ, ସୁନ୍ଦର ଓ ବୋଧଗମ୍ୟ କରିଥାନ୍ତି। ସେହିପରି ଅନ୍ୟ କେତୋଟି ଶବ୍ଦ ଦେଖିବା। ଈଶ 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 ତାଲବ୍ୟଶ। ଈଶଙ୍କ କୃପାରୁ ଲୋକଟି ରୋଗରୁ ମୁକ୍ତ ହେଲା। ଏଠାରେ ଈଶ କହିଲେ ଈଶ୍ୱରଙ୍କୁ ବୁଝାଏ। କିନ୍ତୁ ମୂର୍ଦ୍ଧନ୍ୟ ସ ଈଶ, ଚାଷୀମାନଙ୍କର ଈଶ ଏକ ଅତ୍ୟାବଶ୍ୟକୀୟ ଉପକରଣ। ଈଶ କହିଲେ ଏଠାରେ ଲଙ୍ଗଳ ଦଣ୍ଡକୁ ବୁଝାଏ। ତ ଏଠାରେ ଈଶର ଅର୍ଥ ଲଙ୍ଗଳ ଦଣ୍ଡ ଏବଂ ତାଲବ୍ୟ ସ ଈଶର ଅର୍ଥ ହେଉଛି ଈଶ୍ୱର। ତରଣୀ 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 ଣରେ ହର୍ଷଇକାର। ତରଣୀଙ୍କ ଆଗମନ ହିଁ ଅନ୍ଧକାରକୁ ଦୂରେଇ ଥାଏ। ଏଠାରେ ତରଣୀର ଅର୍ଥ ହେଲା ସୂର୍ଯ୍ୟ, ମାନେ ସୂର୍ଯ୍ୟ ଆସିଲା ପରେ ଆମ ଅନ୍ଧକାର ଦୂରେଇ ଯାଇ ପ୍ରଭାତ ଆସିଥାଏ ବା ସକାଳ ହୋଇଥାଏ। ତ ଏଠାରେ ତରଣୀ କହିଲେ ସୂର୍ଯ୍ୟଙ୍କୁ ବୁଝାଏ। ସେହିପରି ତରଣୀ ଣରେ ଦୀର୍ଘଇକାର। ମୀନଜୀବୀମାନେ ତରଣୀରେ ମଶାଲ ଜାଳନ୍ତି। ଏଠାରେ ତରଣୀ କହିଲେ ନୌକାକୁ ବୁଝାଏ। ପୁର ପୁର, ପରେ ହର୍ଷଉ ପୁର, ପରେ ଦୀର୍ଘଉକାର ପୁର। ତ ପରେ ହର୍ଷଉ ପୁର। ଉତ୍ସବ ସମୟରେ ପୁରବାସୀ ଏକାଠି ହୋଇ ପାଳନ କରନ୍ତି। ଏଠାରେ ପୁରର ଅର୍ଥ ନଗର। ସେହିପରି ପୁର ପରେ ଦୀର୍ଘଉକାର। ନଡ଼ିଆରେ ପୁର ପ୍ରସ୍ତୁତ କରାଯାଏ। ଏଠାରେ ପୁରର ଅର୍ଥ ହେଲା ପିଠାର ପୁର। ବଳି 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 ଳରେ ହର୍ଷଇକାର। ବର୍ତ୍ତମାନ ଦେବୀ ମନ୍ଦିରରେ ବଳି ପ୍ରଥା ଉଚ୍ଛେଦ ହୋଇସାରିଛି। ଏଠାରେ ବଳିର ଅର୍ଥ ହତ୍ୟା। ସେହିପରି ବଳି ଳରେ ଦୀର୍ଘଇକାର। ବଳି ଲୋକଙ୍କୁ ହରାଇବା ସହଜ ନୁହଁ। ଏଠାରେ ବଳିର ଅର୍ଥ ହେଲା ବଳୁଆ। ବଳୁଆ ଲୋକଙ୍କୁ ହରାଇବା ସହଜ ନୁହଁ। ପାବନୀ ପାବନୀ, ପାବନୀ ନରେ ହର୍ଷଇକାର। ପାବନୀଙ୍କୁ ସଙ୍କଟରୁ ଉଦ୍ଧାର ପାଇଁ ପୂଜା କରାଯାଏ। ଏଠାରେ ପାବନୀର ଅର୍ଥ ପବନ ପୁତ୍ର ହନୁମାନଙ୍କୁ ବୁଝାଏ। ସେହିପରି ପାବନୀ ନରେ ଦୀର୍ଘଇକାର, ପାବନୀର ଜଳ ଅତି ପବିତ୍ର। ଏଠାରେ ପାବନୀର ଅର୍ଥ ପବିତ୍ରକାରିଣୀ ଗଙ୍ଗା। ତ ପିଲାମାନେ, ଏହିପରି ଅନେକ ସମୁଚ୍ଚାରିତ ଭିନ୍ନାର୍ଥକ ଶବ୍ଦ ରହିଛି। ପିଲାମାନେ, ବର୍ତ୍ତମାନ ଆମେ କାର୍ଯ୍ୟପତ୍ରିକା 39 ବିଷୟରେ ଆଲୋଚନା କରିବା। ସୂଚନା ଅଛି, ତଳ ଲିଖିତ ପଦଗୁଡ଼ିକ ପଢ଼ି ରେଖାଙ୍କିତ ଶବ୍ଦଗୁଡ଼ିକର ଅର୍ଥ ବୁଝିବା। ତତ୍ପରେ ଶବ୍ଦଗୁଡ଼ିକର ଅର୍ଥକୁ ବନ୍ଧନୀ ମଧ୍ୟରୁ ଖୋଜି ଲେଖିବା। ତ ପ୍ରଥମେ ପ୍ରଥମ ପଦଟିକୁ ବୁଝିବା ଚାଲ। ପ୍ରଥମ ପଦଟି ହେଲା, ରଘୁକୁଳେ ରାମ ହେଲେ ଜନମ, ନଦୀ କୂଳେ ବହେ ଧୀର ପବନ। ତ ଏହି ପ୍ରଥମ ପଦଟିର ପ୍ରଥମ ବାକ୍ୟଟି ରଘୁକୁଳେ ରାମ ହେଲେ ଜନମ। ଏଠାରେ ରଘୁକୁଳେର ଅର୍ଥ ହେଲା ରଘୁକୁଳରେ, ଅର୍ଥାତ୍ ରଘୁବଂଶରେ ରାମ ଜନ୍ମ ହେଲେ ବା ରାମ ଜନ୍ମ ଗ୍ରହଣ କଲେ। ଦ୍ୱିତୀୟ ଧାଡ଼ିରେ ନଦୀ କୂଳେ ବହେ ଧୀର ପବନ। ଏଠାରେ କୂଳେର ଅର୍ଥ ହେଲା ନଦୀର ତଟରେ, ଅର୍ଥାତ୍ ନଦୀ ତଟରେ ଧୀର ପବନ ବହେ। ଏହି ଶବ୍ଦର ଅର୍ଥକୁ ଯଦି ବନ୍ଧନୀ ମଧ୍ୟରୁ ଖୋଜିବା, କ ହର୍ଷଉକାର କୂଳର ଅର୍ଥ ହେବ କୋଳ, ବଂଶ ଓ ଅଞ୍ଚଳ ମଧ୍ୟରୁ ବଂଶ, ଏବଂ କ ଦୀର୍ଘଉକାର କୂଳର ଅର୍ଥ ହେବ ସର, ତୀର ଓ ପାଖ ମଧ୍ୟରୁ ତୀର। କ ହର୍ଷଉ କୂଳର ଅର୍ଥ ବଂଶ, କ ଦୀର୍ଘ କୂଳର ଅର୍ଥ ହେଲା ତୀର। ଠିକ୍ ସେହିପରି ଅନ୍ୟ ରେଖାଙ୍କିତ ଶବ୍ଦଗୁଡ଼ିକୁ ପଢ଼ ଓ ବନ୍ଧନୀ ମଧ୍ୟରୁ ଠିକ୍ ଅର୍ଥ ଖୋଜି ଲେଖ। ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ କରିବା। ସମୁଚ୍ଚାରିତ ଭିନ୍ନାର୍ଥକ ଶବ୍ଦଗୁଡ଼ିକର ଅର୍ଥ ଲେଖ। କୁଜନ, କୁଜନ। ପିଲାମାନେ, ପ୍ରଥମ କୁଜନର ଅର୍ଥ ହେଲା ଖରାପ ଲୋକ ଓ ଦ୍ୱିତୀୟ କୁଜନର ଅର୍ଥ ହେଲା ପକ୍ଷୀର ରାବ। ସେହିଭଳି କୃତି, କୃତି, ଗିରୀଶ, ଗିରୀଶ, ଚିର, ଚିର, ଲକ୍ଷ୍ୟ, ଲକ୍ଷ୍ୟ, ଶୀଳ, ଶୀଳ। ଏହି ଶବ୍ଦଗୁଡ଼ିକର ଅର୍ଥ ଲେଖ। ବର୍ତ୍ତମାନ ଦେଖିବା ଆଜି ଆମେ କ'ଣ ଶିଖିଲେ। ଦୁଇଟି ଶବ୍ଦର ବନାନ ଓ ଉଚ୍ଚାରଣ ଏକ ପ୍ରକାର ହେଲେ ମଧ୍ୟ ବାକ୍ୟର ଅର୍ଥ ଅନୁସାରେ ଶବ୍ଦର ଅର୍ଥ ଭିନ୍ନ ଭିନ୍ନ ହୋଇଥାଏ। ଦୁଇଟି ଶବ୍ଦର ବନାନରେ ପାର୍ଥକ୍ୟ ଥାଇ, ଅର୍ଥାତ୍ ରୂପଗତ ପାର୍ଥକ୍ୟ ଥାଇ ଉଚ୍ଚାରଣ ଏକ ପ୍ରକାର ହେଲେ ମଧ୍ୟ ଶବ୍ଦର ଅର୍ଥ ଭିନ୍ନ ଭିନ୍ନ ହୋଇପାରେ। ଉଚ୍ଚାରଣ ସମାନ ଓ ଅର୍ଥ ଭିନ୍ନ ହେଉଥିବା ଶବ୍ଦକୁ ପ୍ରାୟ ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ କୁହାଯାଏ ବୋଲି ମଧ୍ୟ ଜାଣିଲେ। ପିଲାମାନେ, ଏତିକି ଥିଲା ଆମର ଆଜିର ଆଲୋଚନା। ଧନ୍ୟବାଦ।